ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। କଂଗ୍ରେସର ୪ଟି ଲୋକସଭା ଟିକେଟ ଆପାତତଃ ଚୂଡାନ୍ତ। ନବରଙ୍ଗପୁର ଲୋକସଭା ଆସନ ପାଇଁ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, କଳାହାଣ୍ଡି ପାଇଁ ବରିଷ୍ଠ କଂଗ୍ରେସ ନେତା ଭକ୍ତ ଦାସ, କୋରାପୁଟ ଆସନ ପାଇଁ ଯୁବ ନେତା ସପ୍ତଗିରି ଉଲାକା ପ୍ରାର୍ଥୀ ହୋଇପାରନ୍ତି। ସେହିପରି ବ୍ରହ୍ମପୁର ଆସନ ପାଇଁ ଭି ଚନ୍ଦ୍ରଶେଖର ନାଇଡୁଙ୍କ ନାଁ ଶୁଣିବାକୁ ମିଳୁଛି। ତେବେ ଏସବୁ ନାଁ ବିଧିବଦ୍ଧ ଭାବେ ଘୋଷଣା କରିନାହିଁ କଂଗ୍ରେସ। କିନ୍ତୁ ଗତକାଲି ସିଇସି ବୈଠକରେ ଏହି ୪ଟି ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ଉପରେ ଚୂଡ଼ାନ୍ତ ମୋହର ଲାଗିଥିବା କୁହାଯାଉଛି। 16 କିମ୍ବା 17 ତାରିଖ ସୁଦ୍ଧା ପ୍ରାର୍ଥୀ ତାଲିକା ଘୋଷଣା ହୋଇପାରେ।